ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରାୟ ଲୋକ ଏହା କହିଥାନ୍ତି କି ସେମାନଙ୍କ ଭାଗ୍ୟ ଖରାପ ଚାଲୁଛି, ବହୁତ ପରିଶ୍ରମ କରିବା ପରେ ବି ସେମାନଙ୍କୁ କିଛି ଶୁଭ ଫଳ ମିଳୁନାହିଁ। ଏମିତିରେ ଜ୍ୟୋତିଷ ଆଉ ଶାସ୍ତ୍ରର ମାଧ୍ୟମରେ ଆପଣଙ୍କ ସବୁ ସମସ୍ୟାର ସମାଧାନ କରାଯାଇପାରିବ। ଧର୍ମଗ୍ରନ୍ଥରେ କେତେ ଏମିତି ସହଜ ଉପାୟ କୁହାଯାଇଛି ଯାହା ଭଲ ପରିଣାମ ଦେଇଥାଏ, କିନ୍ତୁ ତାକୁ ଠିକ୍ ବିଧିରେ କରିବା ବି ଜରୁରୀ ହୋଇଥାଏ। ଯେଉଁ ଲୋକମାନେ ଏହି କଥାର ଧ୍ୟାନ ରଖନ୍ତି ନାହିଁ, ସେମାନଙ୍କୁ ଉପାୟ କରିବା ପରେ ବି ଭଲ ଫଳ ମିଳିପାରେ ନାହିଁ। ଆଜି ମୁଁ ଆପଣଙ୍କୁ ଭାଗ୍ୟ ଉଦୟ କରିବାର ଗୋଟେ ସହଜ ଉପାୟ କହିବି, ଯେଉଁଥିରେ ନା ତ କିଛି ନିୟମ ଅଛି ଆଉ ନା ତ କିଛି କଠିନ ବିଧି ଯାହାର ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଏହି ଉପାୟ ଆପଣଙ୍କୁ ସକାଳୁ ସକାଳୁ ନିଦରୁ ଉଠିବା ପରେ ପରେ କରିବାକୁ ପଡ଼ିବ, ବେଡ୍ ଉପରେ ବସିକି ହିଁ। ଏହି ଗୋଟେ ସହଜ ଉପାୟ ଦ୍ୱାରା ଆପଣ ନିଜ ଜୀବନ ବଦଳାଇ ପାରିବେ ଆଉ ଭାଗ୍ୟଶାଳୀ ବନିପାରିବେ। ଆପଣ ଯେତେବେଳେ ବି ସକାଳେ ଉଠୁଛନ୍ତି, ବେଡ୍ରୁ ଓହ୍ଲିବା ପୂର୍ବରୁ ନିଜ ବାମ ହାତରେ ଡାହାଣ ହାତ ଦ୍ୱାରା ନିଜ ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ନିଜ ଇଷ୍ଟ ମାନୁଛନ୍ତି ତ ଶ୍ରୀକୃଷ୍ଣଙ୍କ ହାତରେ ନାମ ଲେଖନ୍ତୁ। ଯଦି ଭଗବାନ ଶିବଙ୍କୁ ଇଷ୍ଟ ମାନୁଛନ୍ତି ତାହେଲେ ଭଗବାନ ଶିବଙ୍କ ନାମ ଲେଖନ୍ତୁ। ଏହି ପ୍ରକାରରେ ଆପଣ ଯେଉଁ ଭଗବାନଙ୍କୁ ନିଜ ଇଷ୍ଟ ମାନୁଛନ୍ତି ତାଙ୍କ ନାମ ନିଜ ହାତରେ ଲେଖିବେ। ଏମିତି କରିବା ସମୟରେ ଆପଣଙ୍କୁ କେଉଁ ପେନ୍ ବା ପେନସିଲ ବ୍ୟବହାର କରିବାର ନାହିଁ। ନିଜ ହାତର ଆଙ୍ଗୁଠି ଦ୍ୱାରା ହିଁ କେବଳ ପ୍ରତୀକାତ୍ମକ ଦ୍ୱାରା ନିଜ ଅନ୍ୟ ହାତରେ ଭଗବାନଙ୍କ ନାମ ଲେଖିବାର ଅଛି। ଏବେ ଆପଣ ଭାବୁଥିବେ ଏହି ଉପାୟକୁ କରିବା ଦ୍ୱାରା କ'ଣ ଲାଭ ହେବ, ଏହାର ପଛରେ କ'ଣ କାରଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏହାର ଉତ୍ତର ଜାଣିନେବା। ଶାସ୍ତ୍ର ଅନୁସାରେ ଆମେମାନେ ଆମ ହାତର ରେଖାରୁ ହିଁ ନିଜ ଭାଗ୍ୟକୁ ପାଇଥାଉ। ଏହି ରେଖା ଆମ ଭାଗ୍ୟର ଲେଖାଯୋଖା ହୋଇଥାଏ। ଆପଣ କ'ଣ ପାଇବେ, ଆପଣଙ୍କ ଜୀବନ କେମିତି ରହିବ, ଏହି ସବୁ ଏହି ରେଖାରେ ଲେଖାଥାଏ। ସେଥିପାଇଁ ସକାଳୁ ସକାଳୁ ପବିତ୍ର ସମୟରେ ଯଦି ଆପଣ ଭଗବାନଙ୍କ ନାମ ନିଜ ରେଖାରେ ଲେଖିଦେବେ ତ ଆପଣଙ୍କ ଭାଗ୍ୟ ସେହି ପରମେଶ୍ୱରଙ୍କ ସହିତ ଯୋଡ଼ିଯିବ। ଯେବେ ନିଜେ ଭଗବାନ ଆପଣଙ୍କ ଭାଗ୍ୟର ହିସାବ ବନିଯାଇଥିବେ ତ ଆମ ଜୀବନରେ ଆସୁଥିବା ସଙ୍କଟ ନିଜେ ନିଜେ ହିଁ ଦୂର ହୋଇଯିବ। ଏହି କାମକୁ କରିବା ସମୟରେ ଆପଣଙ୍କୁ ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଏଥିଦ୍ୱାରା ଆପଣଙ୍କୁ ସକାଳୁ ସକାଳୁ ଭଲ ଇଚ୍ଛା ଶକ୍ତି ପ୍ରାପ୍ତ ହେବ ଆଉ ଆପଣଙ୍କ ଦିନ ବି ଭଲରେ କଟିବ। ତ ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷର ଗୋଟେ ସହଜ ଉପାୟ, ଯାହାକୁ ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ କରିବେ ତ ଆପଣଙ୍କୁ ନିଜ ଜୀବନରେ ବଡ଼ ଚମତ୍କାର ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।